ଲକ୍ଷ୍ମୀ ପ୍ରଧାନ, ବାଙ୍କିମାଳ ନୂଆସାହି, ସିଟି ରୋଡ଼, ପୁରୀ। ମୋ ସ୍ୱାମୀ ନାଁ ପ୍ରହ୍ଲାଦ ପ୍ରଧାନ। ମୁଁ ଆଜିକି ବସିଲାଣି, ଦେଖନ୍ତୁ, 5 ତାରିଖଠୁ ଆସି ଏଠି ବସିଲାଣି। ତ ବହୁତ ଖରା, ବହୁତ ବର୍ଷା, ଆଉ ପାଲ ଟାଣିକି ବସିଛି। ତ ମୁଁ ଆଜ୍ଞା ଚାହୁଁଛି, ମାନେ ମୁଁ ବସିଛି, ମୋ ଛୋଟ ଛୁଆକୁ ଧରିକି ବସିଛି। ମୋ ଶାଶୁ ମାନେ ଦାନ୍ତ ଘଷି ଘଷି ଆସିକି ଏଠି ମୋ ଦୁଆରେ ପାନ ଛେପ ପକାଉଛନ୍ତି, ଗୋଡ଼ି ବାଲି ସବୁ ପକାଉଛନ୍ତି। ଆଜ୍ଞା, ମୁଁ କେତେ ଅତ୍ୟାଚାର ସହିବି ଆଜ୍ଞା? ସେ ମୋତେ ଧମକ ଦେଇଛନ୍ତି ମୋ ଜୀବନରୁ ମାରିଦେବା ପାଇଁ। ମୋତେ କାଲି ବି ଧମକ ଦେଇକି ଯାଇଛନ୍ତି। ତ ସହିବାର ଗୋଟେ ସୀମା ଥାଏ। ତ ମୁଁ ଚାହୁଁଛି ସତ ସାମ୍ନାକୁ କାଢ଼ନ୍ତୁ, ସତ ସାମ୍ନାକୁ ଆସୁ। ମୋ ସ୍ୱାମୀ ପ୍ରହ୍ଲାଦ ପ୍ରଧାନ ମୋ ପାଖକୁ ଆସନ୍ତୁ। ମୁଁ ଚାହୁଁଛି କି ମାନେ ମୋ ସ୍ୱାମୀ ପ୍ରହ୍ଲାଦ ପ୍ରଧାନ ପାଖକୁ ଆସି, ସେ ବି ଫେରାର ଅଛନ୍ତି, 5 ତାରିଖଠୁ ସେ ବି କୁଆଡ଼େ ଫେରାର ଅଛନ୍ତି। ମୋ ପାଖକୁ ଆସୁନାହାନ୍ତି, ମୋ ଛୋଟ ଛୁଆ ପାଖକୁ ଆସୁନାହାନ୍ତି। ତ ମୁଁ ଚାହୁଁଛି ସେ ଆସନ୍ତୁ, ସତ ସବୁ ସାମ୍ନାକୁ ଆସୁ। ମୋ ଛୋଟ ଛୁଆ ଭବିଷ୍ୟତ ନଷ୍ଟ ହେଇଯାଉଛି। ମୋ ଛୋଟ ଛୁଆକୁ ମାନେ ଆପଣମାନଙ୍କ ସାଥ ଦରକାର। ମୁଁ ଆଜ୍ଞା ଗୋଟେ ମା, ମୁଁ ଚାହେଁ ମୋ ଛୁଆର ଭବିଷ୍ୟତ। ମୁଁ କେତେ ଦିନ ଏଠି ବସିକି ରହିବି? ମୁଁ ଚାହୁଁଛି ମୋ ଅଧିକାର, ମୋ ପୁଅର ହକ୍, ମୋ ପୁଅର ଅଧିକାର, ମୋ ପୁଅ ତା ବାପା ତା ପାଖକୁ ଆସୁ। ଆଜ୍ଞା, ଶାଶୁଙ୍କର ଅତ୍ୟାଚାର ଆଉ ସହି ହେଉନି, ମୁଁ ଆଉ ପାରୁନି। ମୁଁ କେତେ ମାନେ ବହୁତ ହଇରାଣ ହେଇସାରିଲାଣି। ବହୁତ ପ୍ରଶାସନ ପାଖକୁ ବହୁତ ଯାଇଛି, ବହୁତ ଏଫଆଇଆର୍ ବି ଦେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କିଛି ବି ଏପର୍ଯ୍ୟନ୍ତ, ମାନେ କେହି ବି ଏପର୍ଯ୍ୟନ୍ତ ବି ମୋତେ ପ୍ରୋଟେକ୍ସନ୍ ଦେବା ପାଇଁ ବି ଆସୁନାହାନ୍ତି। ମୁଁ ଏତିକି ଅନୁରୋଧ କରି ହାତ ଯୋଡ଼ି କହୁଛି। ତ ମୁଁ ଚାହୁଁଛି ଏସବୁ ପର୍ଦ୍ଦାଫାଶ ହଉ। ସୁଶାନ୍ତ ବେହେରା ଯିଏ ଭିଡ଼ିଓ କରୁଛି, ତାର ଅସଲ ପରିଚୟ ପଦାକୁ ଆସୁ। ମୋ ସ୍ୱାମୀ ପ୍ରହ୍ଲାଦ ପ୍ରଧାନ ଯେଉଁ ତାଙ୍କ ସାଥ ଦେଇଛନ୍ତି, ତ ସୁଶାନ୍ତ ବେହେରାର ସାଥ ଦେଇଛନ୍ତି, ଏକାଠି ବୁଲୁଛନ୍ତି, ଏକାଠି ଖାଉଛନ୍ତି। ଆଜ୍ଞା, ସୁଶାନ୍ତ ବେହେରା, ପ୍ରହ୍ଲାଦ ପ୍ରଧାନ ମାନେ ମୋ ସ୍ୱାମୀ ତାଙ୍କୁ କିଛିଟା, ମୋ ଶାଶୁ କିଛିଟା ଟଙ୍କା ଦେଇଛନ୍ତି, ଯାହାଫଳରେ କି ସୁଶାନ୍ତ ବେହେରା ବହୁତ ମିଛ କଥା କହିକି ମୋତେ ବ୍ଲେମ୍ କରୁଛି ବିନା ପ୍ରୁଫ୍ରେ। ସେ ମୋ ସାମ୍ନାକୁ ଆସୁ, ମୋ ସ୍ୱାମୀ ପ୍ରହ୍ଲାଦ ପ୍ରଧାନ ଆସୁ। ଆଜ୍ଞା, ସବୁ ସତ ପଦାକୁ ମୁଁ ଏତିକି ଅନୁରୋଧ କରୁଛି, ସବୁ ସତ ସାମ୍ନାକୁ କାଢ଼ନ୍ତୁ, ନଚେତ ମା ପିଲା ପ୍ରତି ଜୀବନରେ ବିପଦ ଅଛି। ମାରି ବି ଦେଇପାରନ୍ତି, ମାରି ବି ଦେଇ କହିପାରନ୍ତି, ଗାଡ଼ି ବି ଚଢ଼େଇ ଦେଇପାରନ୍ତି। କାରଣ ଗାଡ଼ି ବି ଚଢ଼େଇ ଦେଇଥିଲେ, ମୁଁ ପୋଲିସ ଷ୍ଟେସନରେ ବି ଏଫଆଇଆର୍ କରିଥିଲି। ପୁଣି ଗାଡ଼ି ବି ଚଢ଼େଇ ଦେଇପାରନ୍ତି। ଆଜ୍ଞା, ମୋ ପିଲା ଜୀବନ ପ୍ରତି ବହୁତ ବିପଦ ଅଛି।